ରଖିଛି।
ଆଚ୍ଛା।
ସେଇମାନେ ମତେ ଖବରଟା ଜଣେଇଲେ। ବର୍ତ୍ତମାନ ରାଜକୁମାରୀ ସୁଚିତ୍ରା ଚାରି ଜଣ ସହଚରୀକୁ ନେଇ ଫୁଲ ବଣରେ ତାରେ ନାନାରେ ତାରେ ନାରେ ନାରେ ତାରେ ନାରେ କମ୍ପିଯିବ।
ବାବା, ଏଇଟା ହେଉଛି ପ୍ରକୃତ ସମୟ। ତୁମେ ଶୀଘ୍ର ଶୀଘ୍ର ଚାଲିଯାଅ ଆଉ ରାଜକୁମାରୀ ସୁଚିତ୍ରାକୁ ଏମିତି କଥାରେ ଫୁଲେଇବ, ସେ ରାଜକୁମାରୀ ସୁଚିତ୍ରା ତମର ପଛରେ ପଛରେ ଗୋଡ଼େଇ ଆସିବ।
ନିଶ୍ଚୟ ଭଣଜା।
ହଁ।
ସେଇ ନିମନ୍ତେ ଚିନ୍ତାର ପ୍ରୟୋଜନ ନାହିଁ। ଏମିତି ରସତା ମୁଁ କଥାରେ ଚଖେଇବି। ଗାଈ ପଛେ ଯେମିତି ବାଛୁରୀ କ୍ଷୀର ପାନ ପାଇଁ ଗୋଡ଼ାଇଥାଏ, ଝିଅ ଗୁଡାକ ଖାଲି ମୋ ପଛେ ପଛେ ପୁରା ନଟକିକି ପଲେଇ ଆସିବେ।
ଥାଏ, ସତେ କି?
ହଁ।
ତାହେଲେ ସେ ରାଜକୁମାରୀ ସୁଚିତ୍ରା ପୁଷ୍ପବନରେ ଭ୍ରମଣ କରୁଛି ତ?
ନିଶ୍ଚୟ ଭଣଜା, ମୋ ଖବରଟା କେବେ ବି ଗଲତି ହବ ନାହିଁ।
ସଖୀଙ୍କ ମେଲେ ସୁଚିତ୍ରା ଯେ ସୁନ୍ଦରୀ, ସେ ସୁନ୍ଦରୀ ପୁଷ୍ପବନକୁ ଆସେ ସେ ଥିରି ଥିରି ମାମା, ସେ ଥିରି ଥିରି।
କଥା ଛଲେ ଭୁଲାଇ ଆଣିବି ଧରି, କାଲି ମନ୍ଦିରେ ବଲି ଦେବ କମ୍ପିଯିବ ଭଣଜା।
ମାମା, ତମେ କାଳ ବିଳମ୍ବ ନ କରିକେ ଶୀଘ୍ର ଶୀଘ୍ର ଚାଲିଯାଅ ରାଜକୁମାରୀ ସୁଚିତ୍ରା ନିକଟେ, ଆଉ ତାକୁ ଯେମିତିକି କଥାରେ ଭୁଲେଇକି ମୋ ପାଖକୁ ଆଣିବ। ତାକୁ ବଳି ଦେବାର ବ୍ୟବସ୍ଥା ମୁଁ ନିଜେ କରିବି।